ଖୋର୍ଦ୍ଧା ସାରୁଆରେ ଓଟିଭିର ଜମି କେଳେଙ୍କାରୀ ମାମଲା। କର୍ମଚାରୀଙ୍କୁ ମୋହରା କରି କେମିତି ହେଉଥିଲା ଅନୁସୂଚିତ ଜମି ହଡପ। ଦୁଇ ଦୁଇଟି ଗରିବ ପରିବାରକୁ ଶୋଷଣ କରିଛି ଓଟିଭି। କ୍ରାଇମବ୍ରାଞ୍ଚକୁ ଗଲା ମାମଲା। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତ ପ୍ରକ୍ରିୟା ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ତଦନ୍ତ ପାଇଁ ଅଧିକ ସମୟ ମାଗିଥିଲା କ୍ରାଇମବ୍ରାଞ୍ଚ। ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲା 26 ତାରିଖକୁ ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡବିଧାନ ଶୁଣାଣି। ସେଦିନ ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ। ଦିଲ୍ଲୀ ସ୍ୱତନ୍ତ୍ର ସିବିଆଇ କୋର୍ଟ ଶୁଣାଇଥିଲେ ରାୟ। ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗ ହାଇକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟରେ ମାମଲା ଥିବାରୁ ନଭେମ୍ବରରେ ହେବ ପୁନଃ ଶୁଣାଣି। ଏପଟେ ଶ୍ରୀମନ୍ଦିର ଖୋଲିବା ନେଇ ସେବାୟତଙ୍କ ସହ ଚାଲିଛି ଆଲୋଚନା। କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍କୁ ଫାଇନ୍। 5,66,000 ଟଙ୍କା ଜରିମାନା କଲେ ଆରଟିଓ 2। 2019 ମେ ମାସରୁ ଫାଙ୍କିଥିଲେ ଏମ୍ଭି ଟ୍ୟାକ୍ସ। ବସ୍ର ବୈଧ ଷ୍ଟେଜ୍ କ୍ୟାରେଜ ପରମିଟ୍ ନଥିବା ସୂଚନା। ଓଡ଼ିଶା ଉପରୁ ହଟିଲା ଅବପାତ ପ୍ରଭାବ। ଟ୍ରପଲାଇନ୍ ଯୋଗୁଁ ଓଡ଼ିଶାର ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଜପତି ଜିଲ୍ଲାରେ 7ଟି ବ୍ଲକରେ 150 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ହାଥରସ ଗଣଦୁଷ୍କର୍ମ ମାମଲା ଦ୍ୱିତୀୟ ଦିନରେ ପୀଡ଼ିତାଙ୍କ ପରିବାରକୁ ସିବିଆଇର ପଚରାଉଚରା। ସେପଟେ ପିଏଫଆଇ ସଦସ୍ୟଙ୍କୁ ପଚରାଉଚରା ପାଇଁ ମଥୁରା ଜେଲରେ ଇଡି। ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ଉତ୍ତରପ୍ରଦେଶ ସରକାର।